ଆମେ ସାଧାରଣ ଲୋକଙ୍କୁ ଅପିଲ କରିବା ପାଇଁ ଚାହିଁବୁ ଯେ ସବୁ ବିଦେଶୀ କରୋନା ସଂକ୍ରମିତ ନୁହନ୍ତି। ଯଦି ବିଦେଶୀମାନେ ଆସିଛନ୍ତି, ତାହେଲେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସେମାନେ ବି ନିଜେ କେମିତି ସୁସ୍ଥ ରହିବେ ତା ପାଇଁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଫ୍ଲୁ, ଥଣ୍ଡାରେ ଯଦି ସେମାନେ ପୀଡ଼ିତ ରହୁଛନ୍ତି, ତାହେଲେ ସେମାନେ ବି ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି। ଆମେ ଭୁବନେଶ୍ୱରରେ, କଟକରେ ଏମିତି ଅନେକ କେସ୍ ବି ଦେଖିବାକୁ ପାଇଲୁଣି। ତେଣୁ ସାଧାରଣ ବିଦେଶୀଟିକୁ ଘୃଣା କରିବାର ବା ତାକୁ ତାଠାରୁ ଦୂରେଇ ରହିବାର କୌଣସି ଆବଶ୍ୟକତା ନାହିଁ ବୋଲି କୁହାଯାଇପାରିବ। ଡକ୍ଟରମାନେ ଅଛନ୍ତି ଆମ ସହିତ ଯୋଡ଼ି ହେଇକି। ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ପ୍ରମୋଦ ଅଗ୍ରୱାଲ, ଆମେ ଜାଣିଛେ ଯେ 14 ଦିନ ଭିତରେ, ଯେମିତି ଡକ୍ଟର ସାହୁ କହୁଥିଲେ, 14 ଦିନ ଭିତରେ ତାକୁ ଅବଜରଭେସନରେ ରଖିବା ପରେ ଆମେ ଜାଣିପାରୁ। କିନ୍ତୁ ଏମିତି ଅନେକ କେସ୍ ଆସିଛି, ଯେତେବେଳେ ଉହାନ ଉପରେ ଷ୍ଟଡି କରାଯାଉଛି, ଉହାନର ରୋଗୀମାନଙ୍କ ସମ୍ପର୍କରେ ଡାକ୍ତରମାନେ କହିଛନ୍ତି 27 ଦିନ ପରେ ସେମାନେ ପଜିଟିଭ ଦେଖିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ନେଗେଟିଭ ଆସିଥିବା ଲୋକଠାରେ 27 ଦିନ ପରେ ବା ସିମ୍ପଟମ୍ସ ଥଣ୍ଡା କାଶର ସେମାନେ ବଶବର୍ତ୍ତୀ ହେଲା ପରେ 27 ଦିନ ପରେ ଯାଇ କରୋନା ପଜିଟିଭ ତାଙ୍କ ଦେହରେ ଡିଟେକ୍ଟ କରାଯାଇଛି। ତେଣୁ କେତେ ଦିନ ଭିତରେ ଜଣେ ରୋଗୀକୁ କରୋନା ହେଇଛି ବା ପଜିଟିଭ ଅଛି, ଏକଥା ଜାଣିବା ମଧ୍ୟ କଷ୍ଟକର ହେଇଯାଉଛି। ଡକ୍ଟର ଅଗ୍ରୱାଲ।
କନେକ୍ଟ ହେଲା ଦେବେ ଆଉ ବହୁତ ସମୟ ହେଲା।
ବୋଧହୁଏ ଡକ୍ଟର ଅଗ୍ରୱାଲ ଆମ କଥା ଶୁଣିବାର କିଛିଟା ସମସ୍ୟା ହେଉଛି। ଜୟପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ରାମଚନ୍ଦ୍ର ମହାନ୍ତି, ଡିଷ୍ଟ୍ରିକ୍ଟ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି। ଜୟପୁରରୁ ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ଡକ୍ଟର ମହାନ୍ତି। ଡକ୍ଟର ମହାନ୍ତି, ଆମ ପ୍ରଶ୍ନ ଥିଲା ଯେ ଜଣେ ରୋଗୀ କେମିତି ଜାଣିବ ତାକୁ ସାଧାରଣ ଥଣ୍ଡା, କାଶ, ଛିଙ୍କ, ଗଳା ଦରଜରେ ଆକ୍ରାନ୍ତ ଥିବା ଗୋଟିଏ ରୋଗୀଟିଏ କେମିତି ଜାଣିବ ବା ଆଶଙ୍କା କେମିତି କରିବ ଯେ ତାକୁ କରୋନା ଭୂତାଣୁ ସଂକ୍ରମଣ ହେଇଛି? କ'ଣ ସିମ୍ପଟମ୍ସ ଆସିଲେ, କ'ଣ ଲକ୍ଷଣ ଦେଖାଦେଲେ ଜଣେ ନିଜକୁ କରୋନା ସନ୍ଦେହୀ ବୋଲି ଭାବିବ ବା କରୋନା ହେଇଥିବା ବୋଲି ସନ୍ଦେହ କରିବ, ଡକ୍ଟରଙ୍କ ପାଖକୁ ଯିବ, କରୋନା ଟେଷ୍ଟ କରିବା ପାଇଁ ଉଦ୍ୟମ କରିବ? କାରଣ ସାଧାରଣ ରୋଗୀଟିଏ ମଧ୍ୟ କରୋନା ହେଇଥିବାର ଆଶଙ୍କାରେ ଜର୍ଜରିତ ରହୁଛି। ତେଣୁ କ'ଣ ସିମ୍ପଟମ୍ସ ଆସିଲେ ଜଣେ ଲୋକକୁ ରୋଗ ହେଇଛି ବା କରୋନା ହେଇଛି ବୋଲି ଜଣାପଡ଼ିବ?
କମନ୍ ଯେଉଁଟା କୋଲ୍ଡ ଅଛି, ଯେଉଁଟା ଥଣ୍ଡା, କାଶ, ଜ୍ୱର, ଗଳା ଟିକେ ଦରଜ ହେବା, ଏଇଭଳି ମାଇଲ୍ଡ ରହିବ ଏବଂ ତାର କଣ୍ଟାକ୍ଟ ହିଷ୍ଟ୍ରି ଥିବ। ହ୍ୟାଲୋ, ହଁ, ଯଦି ଥଣ୍ଡା କାଶ ରୁହେ, ଯଦି କଣ୍ଟାକ୍ଟ ହିଷ୍ଟ୍ରି ଥିବ, ତାହେଲେ ତାକୁ ଆଣିକି ଆମେ ଟେଷ୍ଟ ପାଇଁ କହିପାରିବୁ। ନାହିଁ ତ ମାଇନର ଟ୍ରିଟମେଣ୍ଟ ଆମେ କରିପାରିବୁ। ମାଇନର ଟ୍ରିଟମେଣ୍ଟ ଲାଇକ୍ ହେଉଛି ଥଣ୍ଡା କାଶ ପାଇଁ ଆମେ ଯେଉଁଟା ଅଛି, ସରକାରଙ୍କ ସପ୍ଲାଇ ଯେଉଁଟା ଅଛି ଥଣ୍ଡା କାଶ ପାଇଁ, ଏଗୁଡ଼ା ଟ୍ରିଟମେଣ୍ଟ କରିବୁ। ଯଦି କଣ୍ଟାକ୍ଟ ହିଷ୍ଟ୍ରି ଅଛି, ସେ ପେସେଣ୍ଟଟି ଆସିଛି, ଚାଇନାରୁ ଆସିଛି ଅର୍ କେରଳାରୁ ଆସିଛି, ଏଇ ଟାଇପ୍ର ଯଦି ଆମର କଣ୍ଟାକ୍ଟ ହିଷ୍ଟ୍ରି ଯଦି ଅଛି, ତାହେଲେ ଆମେ ସସ୍ପେକ୍ଟ କରିବୁ, ତାକୁ ଆମେ ଟେଷ୍ଟ ପାଇଁ ପଠେଇବୁ, ଆମେ ଭୁବନେଶ୍ୱର ପଠେଇବୁ, RMRCକୁ ଆମେ ପଠେଇବୁ।